ସୈନିକ ମାତା କି, ଭାରତ ମାତା କି। ଭୂତପୂର୍ବ ସୈନିକ ପକ୍ଷପାତିତା ଚଳିବ ନାହିଁ।
ଅବହେଳାର ଶିକାର ହେଉଥିବା ଅଭିଯୋଗ କରି ସମାଧାନ ଦାବିରେ ରାଜରାସ୍ତାକୁ ଅହ୍ଲାଇଲେ ଅବସରପ୍ରାପ୍ତ ସୈନିକ। ଦେଶ ମାତୃକାର ସେବା ଓ ସୁରକ୍ଷା ପାଇଁ ଜୀବନକୁ ବାଜି ଲଗାଇ ସମର୍ପି ଦେଲେ ଜୀବନ ଯୌବନ। ଅବସର ପରେ ଏବେ ସରକାରୀ ଅବହେଳାର ଶିକାର ହେଉଥିବା ଅଭିଯୋଗ କରିଛନ୍ତି ଅବସରପ୍ରାପ୍ତ ସେନା କର୍ମଚାରୀ। ଯେଉଁଥିପାଇଁ ମୟୂରଭଞ୍ଜ ଜିଲ୍ଲା ଅବସରପ୍ରାପ୍ତ ସୈନିକ ସଂଘ ପକ୍ଷରୁ ସଦର ମହକୁମା ବାରିପଦାଠାରେ ଏକ ବିଶାଳ ସମାବେଶ ସହିତ ଶୋଭାଯାତ୍ରା ଅନୁଷ୍ଠିତ ହୋଇଯାଇଛି। ସଂଘର ନିର୍ଦ୍ଧାରିତ କାର୍ଯ୍ୟକ୍ରମ ଅନୁଯାୟୀ ପୂର୍ବାହ୍ନ 11ଟାରେ ପୌରପାଳିକା କଲ୍ୟାଣ ମଣ୍ଡପରେ ଜିଲ୍ଲାର ବିଭିନ୍ନ ବ୍ଲକରୁ ଆସିଥିବା ଅବସରପ୍ରାପ୍ତ ସେନା କର୍ମଚାରୀ ଏବଂ ତାଙ୍କ ପରିବାର ସଦସ୍ୟ ଏକତ୍ରିତ ହୋଇଥିଲେ। ପରେ ସେଠାରୁ ଏକ ଶୋଭାଯାତ୍ରାରେ ବାହାରି 5 ଦଫା ଦାବି ସମ୍ବଳିତ ସ୍ଲୋଗାନ ଦେଇ ସହର ପରିକ୍ରମା କରିଥିଲେ। ଶେଷରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ପହଞ୍ଚି ମିଳିତ ଜନଶୁଣାଣି ଶିବିରରେ ଜିଲ୍ଲାପାଳଙ୍କୁ ସାକ୍ଷାତ କରି 5 ଦଫା ସମ୍ବଳିତ ଦାବିପତ୍ର ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ପ୍ରଦାନ କରିଥିଲେ। ତେବେ ଜିଲ୍ଲାରେ ସୈନିକ ବୋର୍ଡ ଗଠନ, ପଲିକ୍ଲିନିକ୍ ଓ କ୍ୟାଣ୍ଟିନ୍ ଅଭାବରୁ ବୃଦ୍ଧାବସ୍ଥାରେ ଅନ୍ୟ ଜିଲ୍ଲା ଉପରେ ନିର୍ଭର କରିବା କଷ୍ଟକର ହୋଇପଡ଼ୁଥିବା ବେଳେ ଜିଲ୍ଲା ମଧ୍ୟରେ ସ୍ଥାପନ ସୈନିକ ସଂଘର ଏକ ସ୍ଥାୟୀ କାର୍ଯ୍ୟାଳୟ ଗୃହ ପାଇଁ ସରକାରୀ ଜମି ପ୍ରଦାନ, ପୂର୍ବପରି ଜିଲ୍ଲାପାଳଙ୍କ ଉପସ୍ଥିତିରେ ଜଏଣ୍ଟ ମନିଟରିଂ ମିଟିଂ ଆରମ୍ଭ କରିବାକୁ ଦାବି କରିଛନ୍ତି ଅବସରପ୍ରାପ୍ତ ସେନା କର୍ମଚାରୀ ସଂଘ। ଏହି କାର୍ଯ୍ୟକ୍ରମରେ ପରମେଶ୍ୱର ମହାନ୍ତ, ଗଜେନ୍ଦ୍ରନାଥ ସାହୁ, ମୋତିଲାଲ ମହାନ୍ତ, ପିସି ପାଣିଗ୍ରାହୀ, ସୁରେଶ ସାହୁ, ଅରୂପ ମହାପାତ୍ର, ଆର୍ କେ ଚାନ୍ଦ ଓ ପିସି ମୁର୍ମୁଙ୍କ ସମେତ ସଂଘର ସମସ୍ତ କର୍ମକର୍ତ୍ତା ଏବଂ ସଦସ୍ୟଗଣ ନେତୃତ୍ୱ ନେଇଥିଲେ।
ମୁଁ ମୋତିଲାଲ ମହାନ୍ତ, ମୟୂରଭଞ୍ଜ ଏକ୍ସ ସର୍ଭିସମ୍ୟାନ୍ ଲିଗ୍ର ମେମ୍ବର। ଆଜି ଆମେ ବିରାଟ ର୍ୟାଲି କରୁଛୁ ଏଇଥିପାଇଁ ଯେ ଆମର OROP 2 ଯେଉଁ କେନ୍ଦ୍ର ସରକାର ଅଫିସର୍ସ ଆଉ ଯବାନମାନଙ୍କ ଭିତରେ ଅସାମଞ୍ଜସ୍ୟ ରଖିଛନ୍ତି, ସେଇଟାକୁ କ୍ଲିଅର କରିବା ପାଇଁ ମେନ୍ ପଏଣ୍ଟ ଆମର OROP 2 rally ଚାଲିଛି। ଦ୍ୱିତୀୟ କଥା, ଆମର ଜିଲ୍ଲାରେ କଲେକ୍ଟର ବହୁତ ସମୟ ପାଇଁ ପ୍ରତିଶ୍ରୁତି ଦେଇଛନ୍ତି, ହେଲେ ବି ଏପର୍ଯ୍ୟନ୍ତ ଆମର ସେଇ ଦାବି ଗୁଡ଼ାକ ପୁରା ହେଇନି। ପ୍ରଥମତଃ ଜିଲ୍ଲା ସୈନିକ ବୋର୍ଡ଼ ଆମର ଏଠି ସ୍ଥାପନ ହେବ। ଏଠୁ ବାଲେଶ୍ୱର ଯାଇକରି ବହୁତ ହଇରାଣ ହେଉଛନ୍ତି ଲୋକମାନେ, ବୟସ୍କ ଲୋକମାନେ। ଆମର ଏଠି ଜିଲ୍ଲା ସୈନିକ ବୋର୍ଡ଼ ପ୍ରତ୍ୟେକ ସୈନିକମାନଙ୍କର ଏଟା ଅଧିକାର ଅଛି। ଦ୍ୱିତୀୟରେ ECHS facility, ଯେଉଁ ସ୍ୱାସ୍ଥ୍ୟ ପାଇଁ ବୟସ୍କ ଲୋକମାନେ, 80 ବର୍ଷ 90 ବର୍ଷ ଲୋକମାନେ ଏଠୁ ଯାଇକି ସେଠି ବାଲେଶ୍ୱର ପହଞ୍ଚି ପାରୁନାହାନ୍ତି, ସେଇଠି ଆମର ଏଠି CHS polyclinic ଆମର ସ୍ଥାପନ ହେଉ। ତାପରେ ରହିବା ପାଇଁ ଆମର ଏଠି ଜାଗା ନାହିଁ, ଅଫିସ୍ ନାହିଁ କୌଣସି। ଯେତେ ଦୂର ଦୂରାନ୍ତରୁ ଆସିବେ ସେଥିପାଇଁ ଆକୋମୋଡେସନ୍ ଆମକୁ ଏଠି ଗୋଟେ କୌଣସି କମ୍ୟୁନିଟି ସେଣ୍ଟର ହେଉ କିମ୍ବା ଜାଗା ଟିକେ ଆମର ଦାବି ରହିଛି। ସେଇ ଦାବି ଗୁଡ଼ାକ ପାଇଁ ଆମେ ଆଜି ର୍ୟାଲି କରୁଛୁ।
କଲେକ୍ଟର ଆସୁରାନ୍ସ ଦେଲା ପରେ ବି କାର୍ଯ୍ୟକାରୀ କରୁନାହାନ୍ତି ଜାଗା ପ୍ରୋଭାଇଡ଼ କରିବା ପାଇଁ।
କଲେକ୍ଟରଙ୍କୁ ଆମେ ପ୍ରତିଥର ଏସିଓର କରିଛୁ, ତଥାପି ସେ ଆମକୁ ଅଣଦେଖା କରିଛନ୍ତି। ତେଣୁ ଆଜି ଏହି ର୍ୟାଲିଟା ତାଙ୍କୁ ଆମେ ମେମୋରାଣ୍ଡମ୍ ଦେବୁ ଆଉ ପ୍ରେସିଡେଣ୍ଟ ପାଖକୁ ଯିବ ମଧ୍ୟ, ତାର କପି ଆମର ଯିବ, ରାଷ୍ଟ୍ରପତି ପାଖକୁ ଯିବ ତାର ଇଏ।
ଜିଲ୍ଲାର କୋଉ କୋଉ ଜାଗାରୁ ଆସିଛନ୍ତି?
ଜିଲ୍ଲାର କହିଲେ ଆମର ଉଦଳା ଡିଭିଜନ, ବେତନଟି ଡିଭିଜନ, ରାଇରଙ୍ଗପୁର, କରଞ୍ଜିଆ, ତିରିଙ୍ଗ, ବମ୍ବେ ଛକ, ଝାରପୋଖରିଆ ଏବଂ ସାରସକଣା, ବାଙ୍ଗରିପୋଷି, ଚିତ୍ରଳା, ମୋରଡ଼ା, ଶୁଳିଆପଦା, ପୁରା ଓଭରଅଲ୍ ଡିଷ୍ଟ୍ରିକ୍ଟର ଏଣ୍ଟାୟାର ମୟୂରଭଞ୍ଜର ଭୂତପୂର୍ବ ସୈନିକମାନେ ଏଠାକୁ ଆସିଛନ୍ତି।
ଦାବି ପୂରଣ ନହେଲେ ଆଗାମୀ ଦିନରେ କ'ଣ?
ଦାବି ପୂରଣ ନହେଲେ ଆମେ ଏଠି ଆଗାମୀରେ ଆମେ ଧାରଣାରେ ବସିବୁ ଏଠି ଯେ ପର୍ଯ୍ୟନ୍ତ ଆମର ଯନ୍ତର ମନ୍ତରରେ ଚାଲିଛି, ଦିନ ରାତି 24 ଘଣ୍ଟା ଚାଲିଛି ଯନ୍ତର ମନ୍ତରରେ।
ଯନ୍ତର ମନ୍ତର ଚାଲିଛି।
ଦାବି ଆମର ଯେପର୍ଯ୍ୟନ୍ତ ପୁରା ନ ହେବ ଆଉ ଆମର ଜିଲ୍ଲାରେ ଯଦି କଲେକ୍ଟର ନ ଶୁଣିବେ, ତାହେଲେ ଏଠି ଆମର ଆଉ 24 ଘଣ୍ଟା ଆମର ଏଠି ଧାରଣା ଦେବୁ।
ଅଛି ସରକାରଙ୍କୁ ଉପରେ। ତ ଆମର ଯେଉଁ ସୈନିକ ଭାଇମାନେ ଅବସର ନେଇଛନ୍ତି, ତାଙ୍କୁ ବହୁତ ଦିନ ହେଲା ଦରମା କମ୍ ପାଉଛନ୍ତି, ପାତର ଅନ୍ତର କରାହେଉଛି, ଯେଉଁଥିରେ କି ଆମର ସବୁ ସୈନିକ ଅବସର ନେଇଥିବା ସୈନିକ ଭାଇମାନଙ୍କୁ ସବୁ ଅସନ୍ତୁଷ୍ଟ ଦେଖାଯାଉଛି। ତ ବର୍ତ୍ତମାନ ଆମର ଯେଉଁ ଦାବି ଅଛି ସରକାରଙ୍କ ଉପରେ, ଏବେ ଯେଉଁ ଆସୁଛନ୍ତି ପିଲାମାନେ ରିଟାୟାର୍ଡ଼ ହେଉଛନ୍ତି, ଆମର ସେ ଆଗରୁ ଯେଉଁମାନେ ଆସୁଛନ୍ତି ତାଙ୍କର ସେମ୍ ପଇସା ଏକା ସାଙ୍ଗରେ ମିଳିବା ଦରକାର। ଆଉ ଯେଉଁ ପଇସା ମିଳୁଛି, କିଛି ଅଫିସରମାନଙ୍କ ପଇସାରେ ପାତର ଅନ୍ତର କରାଯାଇଛି। ଆମର ଯେଉଁ MSPଟା ତ ଆମର ସବୁ ଇକ୍ୱାଲ୍ ହେବାର କଥା, ଆମର ସମାନ। ଯେହେତୁ ସେମାନେ ମଧ୍ୟ ଆର୍ମିରେ ଅଛନ୍ତି, ଆମେ ମଧ୍ୟ ଯେଉଁମାନେ ଯବାନ ମଧ୍ୟ ଆର୍ମିରେ ଅଛି, ସେମ୍ ଯେଉଁ ସେମାନେ ବି ପାହାଡ଼ ଚଢ଼ିଛନ୍ତି କିମ୍ବା ଗ୍ଲେସିୟର ସିଆଚେନ୍ କାଟିଛନ୍ତି, ତ ଆମର ଯବାନ ମଧ୍ୟ ସେଇଥିରେ କାଟିଛନ୍ତି। ତେଣୁ କରି ସେଇ ଜିନିଷଟା ସମାନ ମିଳିବା ଦରକାର। ଅନ୍ୟ ର୍ୟାଙ୍କ ପଇସା ଅଲଗା କଥା।
କିନ୍ତୁ ଯେଉଁମାନେ ଇକ୍ୱାଲ୍ ଯେଉଁ ଭାଇମାନେ ଅବସର ନେଇଛନ୍ତି, ୱାନ୍ ର୍ୟାଙ୍କ ୱାନ୍ ପେନ୍ସନ୍, ତ ଆମେ ସେଥିପାଇଁ ଆମେ ରାଲି କରୁଛୁ।
ୱାନ୍ ର୍ୟାଙ୍କ ୱାନ୍ ପେନସନ୍, ସେଇଟା ପାଇଁ ଆମେ ରାଲି କଲୁ। ପ୍ଲସ୍ ଆମେ
ଆମର ଦାବି ଅଛି ତ ଆମର ଯେଉଁ ଆମର ଜିଲ୍ଲାରେ ଗୋଟେ କ୍ୟାଣ୍ଟିନ୍ ଲାଗୁ ହେଉ, ସୈନିକ କ୍ୟାଣ୍ଟିନ୍। ଆମେ ବହୁତ ହଇରାଣ ହେଉଛୁ। ଲୋକମାନେ ସବୁ ବାରିପଦା, ଇଏ କ'ଣ ବାଲେଶ୍ୱର ଯାଉଛନ୍ତି, କିଛି ଟାଟା ଯାଉଛନ୍ତି, ସେଥିରେ ବହୁତ ଆମେ ସବୁ ହନ୍ତସନ୍ତ ହେଉଛନ୍ତି। ଆମେ କୌଣସି କାଗଜପତ୍ର ବି ବନେଇ ପାରୁନାହିଁ। ତେଣୁ ଆମର ସବୁ ଭାଇମାନେ ଏକତା ହେଇଛୁ ଯେ ଆମର ଜିଲ୍ଲାରେ ଗୋଟେ ସୈନିକ କ୍ୟାଣ୍ଟିନ୍ ହେଉ ଏବଂ ଜିଲ୍ଲା ସୈନିକ ବୋର୍ଡ଼ ହେଉ ଆଉ ECH card ବି ହେଉ, ଯେଉଁଠିକି ଆମର ମେଡ଼ିକାଲ ଫେସିଲିଟି ସବୁ ଛୁଆ ପିଲା ଭଲ ମନ୍ଦ ସବୁ ପାଇପାରିବେ।
HSC ECHS।
ସେଥିପାଇଁ ଆମେ ସରକାରଙ୍କ ଉପରେ ଦାବି କରୁଛୁ। ଆମର ଦାବି ଅଛି ସରକାରଙ୍କ ଉପରେ ଯେ ଆମର କିଛି 4 ଡିସମିଲ୍ କି କିଛି ଜାଗା ଆମକୁ ଆର୍ଆଇକୁ ମାନେ ଚିହ୍ନଟ କରି ଆମକୁ ଦିଆଯାଉ। ସୈନିକମାନଙ୍କୁ ଦିଆଗଲେ ଆମେ ସେଥିରେ ଗୋଟେ ଅଫିସ୍ ଖୋଲି ଆମେ ସବୁ ଉପକୃତ ହେଇପାରିବୁ ଆମର ସମସ୍ତେ। ତ ତେଣୁ ଆମେ ସରକାର ଏଇସବୁ ନିବେଦନ।
ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ରିପୋର୍ଟ, ମେଘା ଟିଭି।